ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 3 ତାରିଖ, ବୁଧବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିବେ ଅଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଲାଭ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ। ଏବେ ଅଯୋଗ୍ୟ ବ୍ୟକ୍ତିମାନେ ଏହି ଯୋଜନାର ବାଦ ପଡ଼ିବାକୁ ଯାଉଛନ୍ତି। କେବଳ ଯୋଗ୍ୟ ହିତାଧିକାରୀମାନେ ଲାଭ ପାଇବେ। ସରକାରଙ୍କ ପକ୍ଷରୁ ଏହାକୁ ନେଇ କଡ଼ା ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା ଯୋଜନାର ସଠିକ୍ ଲାଭ ଗରିବ ଏବଂ ଆବଶ୍ୟକମନ୍ଦ ଲୋକମାନଙ୍କ ପାଖରେ ପହଞ୍ଚିବ। ସରକାରଙ୍କ ନୂତନ ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 9,59,000 ଯୋଗ୍ୟ ପରିବାରକୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ। ଏହି ପଦକ୍ଷେପ ଦ୍ୱାରା ଘରହୀନ ଏବଂ କଚ୍ଚା ଘରେ ରହୁଥିବା ଲୋକମାନଙ୍କର ସ୍ୱପ୍ନ ପୂରଣ ହେବ ବୋଲି ଆଶା କରାଯାଉଛି। ଯୋଜନାର ଅଯୋଗ୍ୟ ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ଘରେ ଘରେ ସର୍ଭେ ଚାଲିଛି। ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି କିମ୍ବା ସରକାରୀ ନିୟମ ଅନୁଯାୟୀ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ତାଲିକାରୁ ବାହାର କରିଦିଆଯିବ। ଏହା ସହିତ ଯେଉଁ ଯୋଗ୍ୟ ଲୋକ ଆଗରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ମଧ୍ୟ ନୂତନ ତାଲିକାରେ ସମ୍ମିଳିତ କରାଯିବ। ସରକାର ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି, ଏହି ପ୍ରକ୍ରିୟା ସ୍ପଷ୍ଟ ଏବଂ ପାରଦର୍ଶୀ ଭାବରେ କରାଯିବ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଆବାସ ଯୋଜନାରେ ଘର ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ଘର ପାଇନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନୋ ଲେଖି ଆମକୁ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ବନ୍ଦ ହେବ ଆଧାର ଆପ୍, ସରକାର ଜାରି କଲେ ଆଲର୍ଟ। ତେବେ ଖୁବ୍ ଶୀଘ୍ର ପୁରୁଣା ଆପ୍ଲିକେସନ ଅର୍ଥାତ୍ ଏମ୍ ଆଧାର କାର୍ଡ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହା ବଦଳରେ ସରକାର ଏକ ନୂଆ ଆପ୍ଲିକେସନ ପ୍ରଚଳନ କରୁଛନ୍ତି, ଯାହା ଉନ୍ନତ ବୈଶିଷ୍ଟ୍ୟ ଏବଂ ଅଧିକ ଗୋପନୀୟତା ସୁରକ୍ଷା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପ୍ରକୃତରେ ସରକାର ସମ୍ପ୍ରତି ଘୋଷଣା କରିଛନ୍ତି ଯେ ଆଧାର କାର୍ଡ ଆପ୍ର ପୁରୁଣା ସଂସ୍କରଣ ଖୁବ୍ ଶୀଘ୍ର ବନ୍ଦ କରିଦିଆଯିବ। ଫଳସ୍ୱରୂପ ବ୍ୟବହାରକାରୀମାନଙ୍କୁ ଏବେ ପ୍ଲେ ଷ୍ଟୋରରେ ନୂଆ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ମହିଳାଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ତେବେ ଏହି ମହିଳାଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଆଜି ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ଅନୁଯାୟୀ ପଞ୍ଚମ କିସ୍ତି ବଣ୍ଟନ ପୂର୍ବରୁ ସରକାର ସମସ୍ତ ହିତାଧିକାରୀଙ୍କ ତଥ୍ୟର ପୁନର୍ଯାଞ୍ଚ କରିଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟା ପରେ ଜଣାପଡ଼ିଛି ଯେ ଅନେକ ମହିଳା ଯୋଜନାର ନିର୍ଦ୍ଦିଷ୍ଟ ଯୋଗ୍ୟତା ସର୍ତ୍ତ ପୂରଣ କରୁନାହାନ୍ତି। ସେଥିପାଇଁ ସେମାନଙ୍କର ବ୍ୟାଙ୍କ ଖାତାକୁ ଏଥର ପଞ୍ଚମ କିସ୍ତିର 5000 ଟଙ୍କା ପଠାଯିବ ନାହିଁ। ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ମହିଳାମାନେ ସରକାରୀ ଚାକିରି କରୁଛନ୍ତି, ଆୟକର ଦାତା ଅଛନ୍ତି ଅଥବା ପରିବାର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି। ସେହିପରି ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ହୋଇନାହିଁ କିମ୍ବା କେୱାଇସି ପୂରଣ ହୋଇନାହିଁ, ସେମାନଙ୍କର ପଇସା ମଧ୍ୟ ଅଟକି ଯାଇପାରେ। ମନ୍ତ୍ରୀ କହିଛନ୍ତି, କେବଳ ଯୋଗ୍ୟ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ପଇସା ଖୁବ୍ ଶୀଘ୍ର ଜମା କରାଯିବ। ଯେଉଁ ମହିଳାମାନଙ୍କର ନାମ ତାଲିକାରୁ ବାଦ ପଡ଼ିଛି, ସେମାନେ ନିଜର ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ର କିମ୍ବା ସିଏସ୍ସି ସେଣ୍ଟରରେ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୀଷଣ ତାତିରେ ଥରିବ ଓଡ଼ିଶା, ଆଜିଠାରୁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ତେବେ ଓଡ଼ିଶାରେ ଆଜିଠାରୁ ଦିନର ସର୍ବାଧିକ ତାପମାତ୍ରା ବା ଗରମ 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଏହି ବୃଦ୍ଧି ଜାରି ରହିବ। ଏହାପରେ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ପାଇଁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ କିଛି ସ୍ଥାନରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ପାଣିପାଗ ଅନୁରୂପ ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବସ୍ ଯାତ୍ରୀଙ୍କ ପାଇଁ ଆସିଲା ଦୁଃଖ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ତେବେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସରେ କିଲୋମିଟର ପିଛା ଭଡ଼ା 2 ପଇସା ବୃଦ୍ଧି ଘଟିଛି। ଡିଲକ୍ସ, ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 4 ପଇସା ଭଡ଼ା ମଧ୍ୟ ବୃଦ୍ଧି ଘଟିଛି। ବର୍ତ୍ତମାନ ତେଲ ଦର ବୃଦ୍ଧି ପରେ ବସ୍ ଭଡ଼ା ପୁଣି ଥରେ ବୃଦ୍ଧି କରିଛି ଏସ୍ଟିଏ। ମେ 15 ତାରିଖରେ ଡିଜେଲ ଦର ଲିଟର ପିଛା 95 ଟଙ୍କା 87 ପଇସା ଥିବାବେଳେ ମେ 31 ତାରିଖରେ ଏହା 100 ଟଙ୍କା 68 ଟଙ୍କା ବୃଦ୍ଧି ପାଇଛି। ଏହି ବସ୍ ଭଡ଼ା ବୃଦ୍ଧି ପରେ ରାଜ୍ୟରେ ଲକ୍ଷାଧିକ ବସ୍ ଯାତ୍ରୀମାନଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ତେବେ ଇନ୍ଧନ ମୂଲ୍ୟ ଯୋଗୁଁ ବୃଦ୍ଧି ଯୋଗୁଁ ବସ୍ ମାଲିକମାନଙ୍କର ଖର୍ଚ୍ଚ ବଢ଼ିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଥରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆସିବ, କେନ୍ଦ୍ର ସରକାରଙ୍କ ନୂଆ ନିୟମ। ତେବେ ଏକ ରାଷ୍ଟ୍ର ଏକ ନିର୍ବାଚନ ଏବଂ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ପୁଣି ଥରେ ସଂସଦରେ ଉପସ୍ଥାପନ ହେବାକୁ ଯାଉଛି। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଉପରେ ପ୍ରଥମ ଥର ବିଫଳ ହେବା ପରେ ବିଜେପି ଏହାକୁ ପୁଣି ଥରେ ଆଣିବାକୁ ଯୋଜନା କରୁଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିଲେ ମଧ୍ୟ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ତାମିଲନାଡୁରେ ଡିଏମ୍କେ ପରି ବଡ଼ ଆଞ୍ଚଳିକ ଦଳମାନଙ୍କର ପରାଜୟ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଯୋଜନା ରହିଛି। ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ 2029 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଉଭୟ ଏକ ରାଷ୍ଟ୍ର ଏବଂ ଏକ ନିର୍ବାଚନ ଏବଂ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। ସୂତ୍ର ଅନୁସାରେ, ପଶ୍ଚିମବଙ୍ଗରେ ବିଜୟ ପରେ ଉତ୍ସାହିତ ହୋଇ ବିଜେପି ସଂସଦରେ ରାଜନୈତିକ ବିଜୟ ପାଇଁ ଡିଏମ୍କେ ପରି ଆଞ୍ଚଳିକ ଦଳଗୁଡ଼ିକ ସହିତ ଯୋଗାଯୋଗ କରୁଛି। ଏହି ଡିଏମ୍କେର ପରାଜୟ ଏବଂ ଟିଭିକେ ସରକାରରେ ଯୋଗ ଦେବା ପାଇଁ କଂଗ୍ରେସର ପଦକ୍ଷେପ ପରେ ଏମ୍କେ ଷ୍ଟାଲିନଙ୍କ ଦଳ ଭିତରେ ବିଜେପି ସହିତ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା କରିବାକୁ ସ୍ୱର ଉଠୁଛି। ଏହା ସହିତ ଟିଏମ୍ସି ଭିତରେ ଗଭୀର ହୋଇଥିବା ବିଭାଜନ ଏବଂ ପଶ୍ଚିମବଙ୍ଗରେ ଏହାର ନେତୃତ୍ୱ ବିରୋଧରେ ବଢୁଥିବା କ୍ରୋଧ ଉପରେ ମଧ୍ୟ ବିଜେପି କଡ଼ା ନଜର ରଖିଛି। ଏପରି ପରିସ୍ଥିତିରେ ଏହି ଦୁଇ ବିଲ୍ କିପରି ଏବଂ କେବେ ଅଣାଯିବ, ତା ଉପରେ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିଲେ ମଧ୍ୟ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ତାମିଲନାଡୁରେ ଡିଏମ୍କେ ପରି ବଡ଼ ଆଞ୍ଚଳିକ ଦଳମାନଙ୍କର ପରାଜୟ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଯୋଜନା ରହିଛି। ସୂତ୍ର ଅନୁସାରେ, ପଶ୍ଚିମବଙ୍ଗରେ ବିଜୟ ପରେ ଉତ୍ସାହିତ ହୋଇ ବିଜେପି ସଂସଦରେ ରାଜନୈତିକ ବିଜୟ ପାଇଁ ଡିଏମ୍କେ ପରି ଆଞ୍ଚଳିକ ଦଳଗୁଡ଼ିକ ସହିତ ଯୋଗାଯୋଗ କରୁଛି।
ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର, ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ତେବେ ରାଜ୍ୟରେ ଆଜି ପୁଣି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଆଜି ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,375ରେ ସ୍ଥିର ହୋଇଛି। ଆଜି ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଉ ଏକ ଝଟକା, ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ତେବେ ଆଜି ଜୁନ୍ 2 ତାରିଖରେ ସାଧାରଣ ଜନତା ପୁଣି ଥରେ ବଢୁଥିବା ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତର ସମ୍ମୁଖୀନ ହୋଇଛନ୍ତି। ଆଜି ଗ୍ୟାସ୍ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ବା କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ଆଜି ଦିଲ୍ଲୀ ଏନସିଆର 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 42 ଟଙ୍କା ବୃଦ୍ଧି କରାଯାଇଛି, ଯାହାଫଳରେ ମୂଲ୍ୟ 3113 ଟଙ୍କା 50 ପଇସା ହୋଇଛି। ଏହି ନୂତନ ମୂଲ୍ୟ ଆଜି ଅର୍ଥାତ୍ ଜୁନ୍ 2 ତାରିଖ ମଙ୍ଗଳବାର ଠାରୁ ଲାଗୁ ହୋଇଛି। ଏହା ଉଲ୍ଲେଖନୀୟ ଯେ ପୂର୍ବ ବୃଦ୍ଧିର ଠିକ୍ ଗୋଟିଏ ମାସ ପରେ ଗ୍ୟାସ୍ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମଧ୍ୟ ମେ 1 ତାରିଖରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ବୃଦ୍ଧି କାର୍ଯ୍ୟକାରୀ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ତେବେ ରାଜ୍ୟରେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜାରି ରହିଛି। ଆହୁରି 4 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ମଙ୍ଗଳବାର ପ୍ରାୟତଃ ସମଗ୍ର ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ ଆଦି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବିଜୁଳି ସହିତ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାକି କେତେକ ଜିଲ୍ଲା ଯେପରିକି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ କାଳବୈଶାଖୀ ସହିତ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଜୁନ୍ ମାସ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଏଥିପାଇଁ ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଇଥିବା ସୂଚନା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ମହିଳାଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ତେବେ ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ଅପେକ୍ଷା କରୁଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି କହିଛନ୍ତି ଯେ ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ପଇସା ଆସିବ ନାହିଁ। ଆଜି ଏନେଇ ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ଅନୁଯାୟୀ ପଞ୍ଚମ କିସ୍ତି ବଣ୍ଟନ ପୂର୍ବରୁ ସରକାର ସମସ୍ତ ହିତାଧିକାରୀଙ୍କ ତଥ୍ୟ ପୁନଃଯାଞ୍ଚ କରିଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟା ପରେ ଜଣାପଡ଼ିଛି ଯେ ଅନେକ ମହିଳା ଯୋଜନାର ନିର୍ଦ୍ଦିଷ୍ଟ ଯୋଗ୍ୟତା ସର୍ତ୍ତ ପୂରଣ କରୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ପଇସା ଖୁବ୍ ଶୀଘ୍ର ଜମା କରାଯିବ। ଯେଉଁ ମହିଳାମାନଙ୍କର ନାମ ତାଲିକାରୁ ବାଦ ପଡ଼ିଛି, ସେମାନେ ନିଜ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସିଏସ୍ସି ସେଣ୍ଟରରେ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ସୁଭଦ୍ରା ଯୋଜନାର ପୂର୍ବତମ କିସ୍ତି ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି କିସ୍ତି ପାଇନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନୋ ଲେଖି ଆମକୁ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପାଇଁ 31 ଅଗଷ୍ଟ ଯାଏଁ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା, କେନ୍ଦ୍ର ସରକାରଙ୍କ ନୂଆ ନିୟମ।
ତେବେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୁଣି ସମୟ ଦେଲେ ରାଜ୍ୟ ସରକାର। 31 ତାରିଖ ଅଗଷ୍ଟ ଯାଏଁ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କଲେ 15 ଦିନ ଭିତରେ ଫେରି ପାଇବେ ଟଙ୍କା ବୋଲି କହିଛନ୍ତି ରାଜ୍ୟ ସରକାର। ତେବେ ନିଜ ନିଜ ଜିଲ୍ଲାରେ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀମାନେ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ଉପଲବ୍ଧ କରାଯାଇଛି। ହିତାଧିକାରୀମାନେ www.opad.odisha.government.in ଦେଇ ସେମାନଙ୍କର ଆବେଦନ ପତ୍ରର ପୁନଃଯାଞ୍ଚ କରିପାରିବେ। ସମସ୍ତ ଯୋଗ୍ୟ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅବଶିଷ୍ଟ ଜମାକାରୀଙ୍କ ସୁବିଧା ନିମନ୍ତେ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାସ ଆରମ୍ଭରୁ ବଦଳିଲା ଏହି ପାଞ୍ଚଟି ବଡ଼ ନିୟମ। ଏଲ୍ପିଜିରୁ ୟୁପିଆଇ ପର୍ଯ୍ୟନ୍ତ ଆପଣଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଜୁନ୍ ମାସ ଆରମ୍ଭ ହେବା ସହିତ ସାରା ଦେଶର ଅନେକ ପ୍ରମୁଖ ନିୟମ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରିପାରେ। ବ୍ୟାଙ୍କିଂ ସେବା, ଗ୍ୟାସ୍ ସିଲିଣ୍ଡର, ଡିଜିଟାଲ ପେମେଣ୍ଟ, ସୌର ପ୍ୟାନେଲ ଏବଂ ଯାନବାହନ ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପ୍ରତି ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରିଥାନ୍ତି। ଜୁନ୍ 1 ତାରିଖରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଏବଂ ଛୋଟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସଂଶୋଧନ କରାଯାଇଛି। ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେଉଛି ଡିଜିଟାଲ ପେମେଣ୍ଟକୁ ନେଇ। ବର୍ତ୍ତମାନ ଡିଜିଟାଲ ପେମେଣ୍ଟର ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ଜୁନ୍ ମାସରୁ ଅନେକ ନୂଆ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ଅନେକ ୟୁପିଆଇ କାରବାର ପାଇଁ ପାଣ୍ଠି ପଠାଇବା ପୂର୍ବରୁ ଗୃହୀତାର ତାଙ୍କ ନାମ ବ୍ୟାଙ୍କରେ ପଞ୍ଜୀକୃତ ଭାବରେ ପରିଦର୍ଶିତ ହେବ, ଯାହାଦ୍ୱାରା ଭୁଲ ସ୍ଥାନାନ୍ତରିତ ଏବଂ ଠକେଇ ହ୍ରାସ କରିବାରେ ସାହାଯ୍ୟ ହେବ। ତୃତୀୟ ବଡ଼ ପରିବର୍ତ୍ତନ ହେଉଛି, ସରକାର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିବା ଉପରେ ନିରନ୍ତର ଗୁରୁତ୍ୱ ଦେଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଦୁଇଟି ଡକ୍ୟୁମେଣ୍ଟ ଲିଙ୍କ କରିନାହାନ୍ତି, ସେମାନଙ୍କ ବ୍ୟାଙ୍କିଂ ଏବଂ ଟିକସ ସମ୍ବନ୍ଧୀୟ ମାମଲାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥ ବଡ଼ ପରିବର୍ତ୍ତନ ହେଉଛି, ଜୁନ୍ ମାସର ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଇଛି। କିଛି ବ୍ୟାଙ୍କ ନଗଦ ଜମା ଏବଂ ଛୋଟ ମୂଲ୍ୟର ନୋଟ୍ ଜମା କରିବା ସୀମା ସମ୍ପର୍କରେ ସେମାନଙ୍କର ନିୟମ ପରିବର୍ତ୍ତନ କରିଛନ୍ତି। ଷଷ୍ଠ ବଡ଼ ପରିବର୍ତ୍ତନ ହେଉଛି, ଯଦି ଆପଣଙ୍କର ଏଚ୍ଡିଏଫ୍ସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବ୍ୟାଙ୍କ ଛୋଟ ମୂଲ୍ୟର ନୋଟ୍ ଏବଂ କଏନ୍ ସହିତ ଜଡ଼ିତ ନଗଦ ଜମା ପାଇଁ ନିୟମଗୁଡ଼ିକ ସଂଶୋଧନ କରିଛି। ସପ୍ତମ ବଡ଼ ପରିବର୍ତ୍ତନ ହେଉଛି, ଜୁନ୍ ମାସ ଆରମ୍ଭ ସହିତ କାର୍ କ୍ରେତାମାନେ ମଧ୍ୟ ଏକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅନେକ ଅଟୋମୋଟିଭ୍ କମ୍ପାନୀ ସେମାନଙ୍କର ଗାଡ଼ିର ମୂଲ୍ୟ ବୃଦ୍ଧି କରିଛନ୍ତି। ମାରୁତି ସୁଜୁକି ଏହାର ଅନେକ କାରର ମୂଲ୍ୟ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯେତେବେଳେ ହୁଣ୍ଡାଇ ମୋଟର ଇଣ୍ଡିଆ ମଧ୍ୟ ବିଭିନ୍ନ ମଡେଲ ପାଇଁ ମୂଲ୍ୟ ବୃଦ୍ଧି।